ଆସନ୍ତାକାଲି 24 ତାରିଖ ଦିନ ଭୁବନେଶ୍ୱରରେ ବିଜୁ ଜନତା ଦଳର ଆହ୍ୱାନ କ୍ରମେ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଚାଷୀଙ୍କର ସମସ୍ୟା ଏବଂ ଆଜି ଓଡ଼ିଶାରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ବିପର୍ଯ୍ୟସ୍ତ ହେଇଛି, ତାର ପ୍ରତିବାଦ କରିବା ପାଇଁ ମଧ୍ୟ କାଲି ଚାଷୀମାନଙ୍କର ସହିତ ହଜାର ହଜାର ସଂଖ୍ୟାରେ ଅନ୍ୟମାନେ, ମହିଳାମାନେ, ଯୁବକମାନେ, ଅନ୍ୟମାନେ ଆସି ଏଠି ସରକାରଙ୍କର ନିଷ୍କ୍ରିୟତା ବିରୁଦ୍ଧରେ, ଚାଷୀ ବିରୋଧୀ ନୀତି ବିରୁଦ୍ଧରେ ଏବଂ ଭୁଷୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଏକ ବିଶାଳ ସମାବେଶରେ ଯୋଗ ଦେବେ। ଆପଣ ଜାଣନ୍ତି ଯେ ଚାଷୀ ସମସ୍ୟା ନେଇକରି ଆଜି ବିଧାନସଭା ଅଚଳ ହେଇକରି ପଡ଼ିଛି ଏବଂ ଚାଷୀମାନଙ୍କର ଯେଉଁ ଦାରୁଣ ସଙ୍କଟ ଏ ସରକାର ସୃଷ୍ଟି କରିଛନ୍ତି, ତାର ସମାଧାନର କୌଣସି ପନ୍ଥା ଏ ସରକାର ବାହାର କରୁନାହାନ୍ତି ବା ସମାଧାନର ପନ୍ଥା ବାହାର କରିବା ପାଇଁ, ସମାଧାନ କରିବା ପାଇଁ ଅଗ୍ରସର ହେବା ପାଇଁ ଏ ସରକାରଙ୍କର ମାନସିକତା ମଧ୍ୟ ନାହିଁ। ଏ କଥା ସରକାରଙ୍କର କ୍ରିୟାକଳାପରୁ, ସରକାରଙ୍କର ଆଚରଣରୁ ଏବଂ ସରକାରଙ୍କର ବଚନରୁ ଜଣାପଡ଼ୁଛି। ବିଶେଷ କରି ଚାଷୀ ସମସ୍ୟା ସମ୍ପର୍କରେ ଆପଣ ଜାଣନ୍ତି ଯେ ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲାରେ ଏ ପ୍ରକାର ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ୍ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି ଏବଂ ଚାଷୀ ଯନ୍ତ୍ରଣା ଭୋଗୁଛନ୍ତି, ତାର ବିରୁଦ୍ଧରେ ଉଣା ଅଧିକେ ସବୁ ଜିଲ୍ଲାରେ, ସବୁ ସ୍ଥାନରେ ଚାଷୀମାନେ ବର୍ତ୍ତମାନ ଆନ୍ଦୋଳିତ ଏବଂ ଚାଷୀ ବାଧ୍ୟ ହୋଇକରି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି। ହଜାର ହଜାର ସଂଖ୍ୟାରେ ସବୁ ଜାଗାରେ ଚାଷୀମାନଙ୍କର ବିକ୍ଷୋଭ ଚାଲିଛି, ଆନ୍ଦୋଳନ ଚାଲିଛି। ବିଭିନ୍ନ ସରକାରୀ କର୍ତ୍ତୃପକ୍ଷଙ୍କ ଆଗରେ, ଜିଲ୍ଲାପାଳଙ୍କ ଆଗରେ, ଆରଡିସିଙ୍କ ଆଗରେ, ସବ୍ କଲେକ୍ଟରମାନଙ୍କର ଆଗରେ, ତହସିଲମାନଙ୍କର ଅଫିସ ଆଗରେ ଚାଷୀମାନେ ପ୍ରତିଦିନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କେଉଁଠି ଚାଷୀମାନଙ୍କୁ ପୋଲିସ ଗିରଫ କରୁଛି, କେଉଁଠି ଚାଷୀମାନଙ୍କୁ ଉପରେ ଲାଠି ଚଳାଉଛି ପୋଲିସ ଏବଂ ସବୁଠାରୁ ଦୁଃଖର କଥା, କେଉଁଠି ଶାସକ ଦଳ ତରଫରୁ ଚାଷୀମାନଙ୍କୁ ଗୁଣ୍ଡା ଲଗେଇକରି ଆକ୍ରମଣ କରାଯାଉଛି, ବାଡ଼ାଯାଉଛି। ଏଥିର ଅନେକ ଉଦାହରଣ ଆପଣମାନେ ମିଡ଼ିଆରେ ବି ଦେଖାଉଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ତାକୁ ଜାଣୁଛନ୍ତି, ଖବରକାଗଜରେ ମଧ୍ୟ ବାହାରୁଛି। ତଥାପି ସରକାରଙ୍କର ସଙ୍କୋଚ, ସାମାନ୍ୟ ସଙ୍କୋଚ ନାହିଁ ଏ ସମ୍ପର୍କରେ ସରକାର ସମସ୍ୟାର ସମାଧାନ କରିବା ପାଇଁ ଆଗଭର ହେବା ପାଇଁ। ଆପଣ ଜାଣନ୍ତି ଯେ ସରକାର ବାହାସ୍ଫୋଟ ମାରୁଛନ୍ତି ଯେ ଠିକ୍ ଢଙ୍ଗରେ ଧାନ ସଂଗ୍ରହ ଚାଲିଛି, ଠିକ୍ ଢଙ୍ଗରେ ଚାଷୀମାନଙ୍କୁ ଧାନ ପେମେଣ୍ଟ ହେଉଛି, କୌଣସି ଜାଗାରେ ଡିଷ୍ଟ୍ରେସ୍ ସେଲ୍ ହେଉନାହିଁ, କୌଣସି ଜାଗାରେ ଅଣ୍ଡର ରେଟ୍ ହେଉନାହିଁ ବୋଲି ସରକାର ବାହାବା ମାରୁଛନ୍ତି। କିନ୍ତୁ ଫିଲ୍ଡରେ ପିକ୍ଚରଟା ସମ୍ପୂର୍ଣ୍ଣ ଭାବରେ ଅଜଣା। ମୁଁ ସଂକ୍ଷେପରେ କେବଳ ଡାଟା ସହିତ କେବଳ ଆପଣଙ୍କୁ କେତେଟା ସୂଚନା ଦେବି ଏବଂ ଏ ଡାଟା ବିଜୁ ଜନତା ଦଳର ଡାଟା ନୁହେଁ। ଏଇଟା ମୁଁ ଯେଉଁ ଡାଟା ଆପଣଙ୍କୁ ଦେବି ଏବଂ ସରକାର କିପରି ଅସତ୍ୟ କଥା କହୁଛନ୍ତି ଧାନ ସଂଗ୍ରହ ଭାବରେ, ବିଧାନସଭାକୁ ଭ୍ରମିତ କରୁଛନ୍ତି, ଚାଷୀକୂଳକୁ ଭ୍ରମିତ କରୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି, ଏ ଡାଟାରୁ ତାର ପ୍ରମାଣ ଆପଣମାନେ ପାଇବେ। ଏବଂ ଆମର ରାଜ୍ୟରେ ଚଳିତ ବର୍ଷ ଯେତିକି ସଂଖ୍ୟକ ଚାଷୀମାନଙ୍କର ରେଜିଷ୍ଟ୍ରେସନ କରାହେଇଛି, ଆପଣ ଜାଣନ୍ତି, ଯେଉଁ ଚାଷୀ ରେଜିଷ୍ଟ୍ରେସନ ହେବ ସେ ଚାଷୀକୁ ଟୋକନ ଦିଆଯିବ ଏବଂ ସେ ଚାଷୀ କେବଳ ମଣ୍ଡିରେ ସରକାରଙ୍କୁ ଧାନ ବିକ୍ରି କରିପାରିବ ଏବଂ ଯେଉଁ ଧାନ କି ଫୁଡ଼୍ କର୍ପୋରେସନ୍ ଇଣ୍ଡିଆ ଜରିଆରେ କଲେକ୍ସନ୍, ସରକାର କଲେକ୍ସନ୍ କରନ୍ତି ଏବଂ ଚାଉଳ କରିକିରି ଫୁଡ଼୍ କର୍ପୋରେସନ୍ ଇଣ୍ଡିଆ ତାକୁ ନିଏ। ଏବଂ ଏ ବର୍ଷ, ଚଳିତ ବର୍ଷ ଓଡ଼ିଶାରେ ଚାଷୀମାନଙ୍କର ରେଜିଷ୍ଟ୍ରେସନ୍ ହେଇଛି ପ୍ରାୟ 19,66,181 ଚାଷୀଙ୍କର, 19,66,181 ଚାଷୀଙ୍କର ରେଜିଷ୍ଟ୍ରେସନ୍ ହେଇଛି। ତାର ଅର୍ଥ ନୁହେଁ ଯେ ରାଜ୍ୟରେ କେବଳ ଏତିକି ଚାଷୀ ଅଛନ୍ତି। ଏ ରାଜ୍ୟରେ ତାଠାରୁ ଅଧିକ ଚାଷୀ ଅଛନ୍ତି, କିନ୍ତୁ ସରକାର କେବଳ ମାତ୍ର 19,66,181 ଚାଷୀଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି।
ଫେବୃଆରୀ 2 ତାରିଖରୁ ତାକୁ ଆନ୍ଦୋଳନକୁ ଆରମ୍ଭ କରାଯାଇଥିଲା। ଜିଲ୍ଲା ସ୍ତରରେ ଚାଷୀମାନଙ୍କର କ୍ଷୋଭକୁ ତାକୁ ପରିପ୍ରକାଶ ହେଇଥିଲା, ପରିସ୍ଫୁଟ ହେଇଥିଲା ରାଜରାସ୍ତାରେ ଏବଂ ପ୍ରାୟ 90 ଭାଗ ଜିଲ୍ଲା ଏଥିରେ ଅଂଶଗ୍ରହଣ କରିସାରିଛନ୍ତି। ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ବିକ୍ଷୋଭ ପରେ ତାପରେ ରାଜ୍ୟସ୍ତରୀୟ ଏଇ ବିକ୍ଷୋଭ ଆଉ ପ୍ରତିବାଦ ଯେଉଁ କଥାକୁ କରାଯାଇଛି, ଚାଷୀର ଯେଉଁ କ୍ଷୋଭ ଅଛି ଏବଂ ତା ସାଙ୍ଗରେ ଆଇନ ଶୃଙ୍ଖଳାର ଯେଉଁ ଦ୍ରୁତ ଅବନତି ହେଇଛି ଏବଂ ବିଶେଷ କରି ମହିଳାମାନେ ଯେଭଳି ନିର୍ଯାତିତ ହେଇଛନ୍ତି। ଓଡ଼ିଶାରେ ଆଜି 15 ମାସର ଡାଟା ହେଉଛି, 41,000 ପାଖାପାଖି ମହିଳା ନିର୍ଯାତିତ ହୋଇଛନ୍ତି, ଯେଉଁଠି କନଭିକ୍ସନ୍ ରେଟ୍ 5.59ରେ ପହଞ୍ଚିଛି। ଏବଂ ଯେଉଁଠି ନିକଟରେ ଆପଣମାନେ ଜାଣୁଥିବେ ମିଡ଼ିଆରେ ଯେ ରାଜକନିକାରେ ଯେଭଳି ଭାବରେ ଛାତ୍ରୀ ଧର୍ଷିତା ହେଇଛନ୍ତି, କଲେଜରେ ଛାତ୍ରୀ ଅସୁରକ୍ଷିତ ଅଛନ୍ତି, ମହିଳା ସୁରକ୍ଷିତ ନାହାନ୍ତି, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ବି ଘଟୁଛି। ତେଣୁ ତାର ବିରୁଦ୍ଧରେ ଲୋକମାନେ ଏବଂ ଯେଉଁ ପ୍ରତିଶ୍ରୁତିର ଖିଲାପି କରିଛନ୍ତି, ଯେଉଁଥିରେ କି 2 ନମ୍ବର ପ୍ରତିଶ୍ରୁତି ତାଙ୍କ ଇସ୍ତାହାରରେ ଥିଲା ଯେ ଚାଷୀକୁ ଆମେ MSP ଦେବୁ, ଆମେ ତାକୁ ସେଥିପାଇଁ ଯେଉଁ ଘୋଷଣା କରିଥିଲେ ତାକୁ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କୁ କହିସାରିଲେଣି କିଭଳି ଭାବରେ ପ୍ରୋକ୍ୟୁରମେଣ୍ଟରେ ଡେରି, କିଭଳି ଭାବରେ ଟୋକନରେ ଅବ୍ୟବସ୍ଥା, କିଭଳି ଭାବରେ ଯାହା ପ୍ରଡକ୍ସନ୍ ହେଇଛି କହୁଛନ୍ତି ଯାହା ନୁହନ୍ତି ତାହା, ଯେ 1,93,000 ମେଟ୍ରିକ୍ ଟନ୍ ପ୍ରଡକ୍ସନ୍ ହେଲା ବେଳେ ଏବଂ ଆଜି କମ୍ ତାଠୁ ବହୁତ ଲକ୍ଷ୍ୟ ଧାର୍ଯ୍ୟ ହେଇଛି ଏବଂ 31 ଭାଗ ମାତ୍ର ପ୍ରୋକ୍ୟୁରମେଣ୍ଟ ଅଛି। ଏବଂ ତା ଭିତରେ ପ୍ରୋକ୍ୟୁରମେଣ୍ଟର ଯେଉଁ ଡିଲେ, ପେମେଣ୍ଟର ଯେଉଁ ଡିଲେ, ସେଥିରେ ଡିଷ୍ଟ୍ରେସ୍ ସେଲ୍, ଯେଉଁଥିରେ କି ଚାଷୀ ଯିଏ ଗୋଟେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଗରିବ ଚାଷୀ, ନାମମାତ୍ର ଚାଷୀ, ସେ ଧାନକୁ ଟୋକନ ପାଇକରି 4 ମାସ ଯାଏଁ ଅପେକ୍ଷା କରେନି। ତାର ଗୁଜୁରାଣ ମେଣ୍ଟାଇବା ପାଇଁ ଯାହା ଆବଶ୍ୟକ ପଡ଼େ ତାକୁ ଦଲାଲମାନଙ୍କ ଜରିଆରେ ସରକାର ଯେଉଁ ସ୍କୋପ୍ ଦେଲେ, ତାକୁ 1700 1800 ଟଙ୍କାରେ ବିଭିନ୍ନ ଜିଲ୍ଲାରେ ତାକୁ ଡିଷ୍ଟ୍ରେସ୍ ସେଲ୍ ବିକ୍ରି ହେଇକି ଅନ୍ୟ ରାଜ୍ୟକୁ ଚାଲାଣ ହେଉଛି। ଏବଂ ତାକୁ ଚାଷୀ ଆଜି ତାର ଯେଉଁ ଜୀବନ ଜୀବିକା ଏବଂ ଯେଉଁ ରୋଜଗାର ବର୍ଷଯାକର ତା ଆଜି ଭୁଷୁଡ଼ି ପଡ଼ିଛି।